5T ସଚିବଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ। 5T ସଚିବଙ୍କ କୋରାପୁଟ ଗସ୍ତ ପରେ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଚିତ୍ର ବଦଳିଛି। ଜିଲ୍ଲାରେ ମେଡିକାଲ ଲାଗି ମୁଖ୍ୟମନ୍ତ୍ରୀ ବି ଅନେକ ଘୋଷଣା କରିଛନ୍ତି। ବିଧାନସଭାରେ ଆଜି ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ବିଭାଗୀୟ ସଚିବଙ୍କୁ ଏପରି ମନ ଖୋଲି ପ୍ରଶଂସା କରିଥିଲେ ବିରୋଧୀ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନୋତ୍ତର ସମୟରେ ବିରୋଧୀ ବିଧାୟକ 5T ସଚିବଙ୍କ ଏପରି ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ଆଉ ଥରେ କୋରାପୁଟ ଗସ୍ତ କରି ବାକି ସମସ୍ୟା ସମାଧାନ କରିବାକୁ 5T ସଚିବଙ୍କୁ ଆମନ୍ତ୍ରଣ ବି କରିଛନ୍ତି ତାରାପ୍ରସାଦ ବାହିନୀପତି। ବିଭିନ୍ନ ସମୟରେ ସରକାରଙ୍କର 5T କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ହେଲେ ବିଧାନସଭାରେ ବିରୋଧୀ ବିଧାୟକଙ୍କ ଖୋଲାଖୋଲି 5Tକୁ ପ୍ରଶଂସା କରିବା ଯଥେଷ୍ଟ ଗୁରୁତ୍ୱ ରଖୁଛି। ସେପଟେ ତାରାପ୍ରସାଦ ବାହିନୀପତି କହିଛନ୍ତି, ମୋ ପାଖରେ ଆଗେ ମାଟି ପରେ ପାଟି, ଯିଏ କୋରାପୁଟ ବିକାଶ ଲାଗି କାମ କରିବ ମୁଁ ତାକୁ ପ୍ରଶଂସା କରିବି। ସେପଟେ ବିଜେପି ଏହାକୁ ଗ୍ରହଣ କରିନଥିବା ବେଳେ ବିଜେଡି କହିଛି 5T ଯୋଗୁଁ ରାଜ୍ୟରେ ପ୍ରଶାସନିକ କାର୍ଯ୍ୟର ତ୍ୱରାନ୍ୱିତ ହୋଇଛି, ବିକାଶ କାମ ଆଗକୁ ବଢ଼ିଛି।
ଶବ ବୋହିବା ପାଇଁ ଗାଡ଼ି ଏବଂ ସେଇଠି ସରକାରୀ କ୍ୱାର୍ଟର ପାଇଁ ପଇସା ଏବଂ ମେନ୍ ମେଡ଼ିକାଲ ହେବା ପାଇଁ ପଇସା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋର କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯଦି କିଏ ସହଯୋଗ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ମୁଁ ତାଙ୍କୁ ସମର୍ଥନ ଜଣାଇବି। ଆଗେ ମୁଁ ଆଗରୁ କହିଛି, ଆଗେ ମୋର ମାଟି ପଛେ ପାଟି।
ସେ କେଉଁ ଉଦ୍ଦେଶ୍ୟରେ କହିଲେ ମୋତେ ଜଣା ନାହିଁ, କିନ୍ତୁ ଆଜି ବି ଗାଁକୁ ଯିବା ପାଇଁ ରାସ୍ତା କରାଯାଇ ନାହିଁ, ପିଇବା ପାଣିର ବନ୍ଦୋବସ୍ତ ହେଇନାହିଁ। ଫେର କେଉଁ ଜାଗାରେ ଚିତ୍ର ବଦଳିଲା ସେ ତାରାପ୍ରସାଦ ବାହିନୀପତି ନିଜେ ଜାଣିବେ।
ଜଣେ 5T ସଚିବ ଯିଏ ସମୟ ଅନୁସାରେ ଅନେକ ଜିଲ୍ଲାକୁ ଗ୍ରସ୍ତ କରି କେବଳ ଚାରି ପାଞ୍ଚଟି ଜିଲ୍ଲାର ସମସ୍ୟାକୁ ଏକକାଳୀନ ଭାବରେ ସମସ୍ୟାକୁ ସମାଧାନ କରିବେ। ଯେଉଁଠି ମନ୍ତ୍ରୀମାନେ ଯାଆନ୍ତି ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟା ପ୍ରୋଗ୍ରାମରେ ଯାଆନ୍ତି, କିନ୍ତୁ ଯେଉଁଠି 5T ସଚିବ ଯାଉଛନ୍ତି ସେ ଅନେକ ବିଭାଗର ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି।